ସରକାରୀ ଡାକ୍ତରଖାନାରେ ରୋଗୀ କେମିତି ସ୍ୱାସ୍ଥ୍ୟସେବା ପାଉଛନ୍ତି ତାର ଅନେକ ଉଦାହରଣ ଆମେ ଆପଣଙ୍କୁ ଦେଖାଇ ସାରିଛୁ। ରକ୍ଷଣାବେକ୍ଷଣ ଏବଂ ଭିତ୍ତିଭୂମି ତ ନାହିଁ, ତା ସାଙ୍ଗକୁ ଡାକ୍ତର ଏବଂ କର୍ମଚାରୀର ଅଭାବ। ଚାଲନ୍ତୁ ଯିବା ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରଖିବା ବାସ୍ତବ ଚିତ୍ର। ଏଠି ରୋଗୀ ଯେତିକି କଲବଲ, କର୍ମଚାରୀ ବି ସେତିକି ଅସୁରକ୍ଷିତ।
ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସରକାରଙ୍କ ଅନେକ ଯୋଜନା, ହେଲେ ଏମିତି ସବୁ ଡାକ୍ତରଖାନା ଅଛି ଯେଉଁଠି ରୋଗୀ ଯେତିକି ହନ୍ତସନ୍ତ, କର୍ମଚାରୀ ବି ସେତିକି ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଆମେ କହୁଛୁ ଖୋର୍ଦ୍ଧାର ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପର୍କରେ। 30ଟି ଗାଁର ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ହେଲେ କାମ ଚଳୁଛି ମାତ୍ର 2 ଜଣ ଡାକ୍ତରରେ। ପୁଣି ପ୍ରସୂତି ବିଭାଗରେ କେହି ଡାକ୍ତର ନାହାନ୍ତି। 4 ସେବକଙ୍କର ପୋଷ୍ଟ ଥିବାବେଳେ ଅଛନ୍ତି ମାତ୍ର ଜଣେ। ଆଉ ଏପଟେ ଦେଖନ୍ତୁ, ଆଜବେଷ୍ଟସ୍ ଫାଳେ ଲେଖାଏଁ ନାହିଁ, କିନ୍ତୁ ଏଇଠି ଡାକ୍ତରଖାନାର ବିଭିନ୍ନ ବିଭାଗର କାମ ହେଉଛି। ଆଉ ଯଦି ବର୍ଷା ହେଲା ତାହେଲେ ତ କଥା ସରିଲା।
ଅବ୍ୟବସ୍ଥା ଆଜବେଷ୍ଟ ଘର ତ ପୁରୁଣା ଆଜବେଷ୍ଟ ଘର, ପାଣି ବର୍ଷା ହେଲା ବେଳେ ପାଣି ପଡ଼ୁଛି, ପାଣି ପଡ଼ିକିରି ସେ ଫାଇଲ ପତ୍ର ଓଦା ହେଇଯାଉଛି, କାମ କରିବା ପାଇଁ ଅସୁବିଧା ହେଉଛି।
ମେଡ଼ିକାଲ ବହୁତ ଅବ୍ୟବସ୍ଥା ଚାଲିଛି। ଯେତିକି ଷ୍ଟାଫ୍ ଦରକାର ସେତିକି ଷ୍ଟାଫ୍ ବର୍ତ୍ତମାନ ନାହାନ୍ତି। ଆଉ ଯେତିକି ଘର ରହିଛି, ଘର ଅବ୍ୟବସ୍ଥା ବହୁତ ରହୁଛି, ଆବଶ୍ୟକ ବି ଘରର ହେଉଛି।
ଏତିକିରେ ସରିନି ସମସ୍ୟା। ଫାଳେ ଲେଖାଏଁ ଝରକା ନାହିଁ, କାନ୍ଥ ଅବସ୍ଥା ଯାହା, ଆଜବେଷ୍ଟସ୍ ତ ଅଧେ ଲେଖାଏଁ ଉଡ଼ିଯାଇଛି। ଅନସେଫ୍ ବିଲ୍ଡିଂ ବୋଲି ବଡ଼ ବଡ଼ ଅକ୍ଷରରେ କାନ୍ଥରେ ଲେଖା ବି ହୋଇଛି। ହେଲେ ଏଇଠି ରହୁଛନ୍ତି ଡାକ୍ତରଖାନା କର୍ମଚାରୀ। ସମସ୍ୟା ନେଇ ସିଡିଏମ୍ଓ ଚିରାଚରିତ ଢଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଅନସେଫ୍ ବିଲ୍ଡିଂରେ ଅଛି ଆଜ୍ଞା, ଲୋକଙ୍କୁ ସାହାଯ୍ୟ କରୁଛି, ମୋ ପାଇଁ କିଛି ସୁବିଧା ନାହିଁ।
କ'ଣ ଦାବି କରିବେ?
ମୋ ପାଇଁ ଟିକେ ଘରେ ଟିକେ ସୁବିଧା ହେଲେ ଟିକେ ସୁବିଧା ହୁଅନ୍ତା ସାର୍।
ହ୍ୟୁମାନ୍ ରିସୋର୍ସ କଥା ଯେଉଁ କହିଲେ କର୍ମଚାରୀ, ଆମର ଡାକ୍ତର 2 ଜଣ ସେଠି ଅଛନ୍ତି, 2ଟି ପୋଷ୍ଟ, କିନ୍ତୁ କ୍ଲାସ୍ 4 ଟିକେ ଅଭାବ ଅଛନ୍ତି। ଆମର ଆଟେଣ୍ଡାଣ୍ଟମାନଙ୍କ ପାଇଁ ରିକ୍ରୁଟମେଣ୍ଟ ପ୍ରୋସିଜିଓର କମ୍ପ୍ଲିଟ୍ ହେଇପାରିନି, କାରଣ କେତେ ଗୁଡ଼ିଏ କେସ୍ ରହିଛି। ସେ କେସ୍ ଗୁଡ଼ିକ ଯେ ଷ୍ଟେ ଗୁଡ଼ିକ ଭ୍ୟାକେଟ୍ ହେଲା ପରେ ଆମେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରି ସେ
ଯେଉଁଠି ରୋଗୀ କର୍ମଚାରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି, ତା ଉପରେ କେବେ ସରକାରଙ୍କ ଶୁଭଦୃଷ୍ଟି ପଡୁଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରଞ୍ଜିତ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।